କମିଛି ପାରଦ, ବଢ଼ିଛି ଶୀତ। ସାରା ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ଶୀତ ଏବଂ କୁହୁଡ଼ି ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ତେବେ ଆମ ସାଥିରେ କିଛି ସାଧାରଣ ଜନତା ଅଛନ୍ତି, ଯେଉଁମାନେ ଜଗିଂ କରିବା ପାଇଁ ଆସୁଥିଲେ। କେମିତି ଆସୁଥିଲେ, କ'ଣ କରୁଥିଲେ, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କାଣା କହିବେ, ଆପଣ କେନ୍ତା ଜଗିଂ କରି ଆସୁଛନ୍? ସାରା ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ ବର୍ତ୍ତମାନ କେନ୍ତା ହଉଛି?
ଶୀତ ବିଗତ କିଛି ଦିନ ହେଲାନ ବହୁତ ପରିମାଣରେ ବଢ଼ିଯାଇଛେ। ଆମେ ଯେତେବେଳେ ପୂର୍ବରୁ ଜଗିଂ ଆସୁଥିଲୁ, ଆମେ 5ଟା 5:30ରେ ଆସୁଥିଲୁ। ବର୍ତ୍ତମାନ କିନ୍ତୁ ସେତେବେଳେ ଆସିବାର ସମ୍ଭବ ନାଇଁ ହେବାର। ଖରା ପଡ଼ିଲେ ଯାଇ ଆମେ ଆସୁଛୁ। ଆରୁ ଇ ପ୍ରକାର ଶୀତ ଆଉ କୁହୁଡ଼ି ତ 9ଟା ପର୍ଯ୍ୟନ୍ତ ରହିଯାଉଛି। ତେଣୁ ଦୈନନ୍ଦିନ ଜୀବନରେ ଲୋକଙ୍କ ଟିକେ ପ୍ରଭାବ ପଡ଼ିଛେ। ଲୋକମାନେ ରାସ୍ତା କଡ଼େ ନିଆଁ ତାପୁଛନ୍ ଆଉ ଛୁଆମାନଙ୍କୁ ସ୍କୁଲ ବି, ମର୍ଣ୍ଣିଂ ସ୍କୁଲ ଯେନ୍ଟା ଯାଉଥିଲେ, ସେମାନଙ୍କୁ ଅସୁବିଧା ହଉଛେ। ତେଣୁ ସରକାର ବି ବୋଧେ ଟାଇମରେ ଚେଞ୍ଜ କରିଛନ୍। ତେଣୁ ପ୍ରବଳ ଶୀତ ବଢ଼ିଯାଇଛେ ପ୍ରକୃତ।
ଆପଣ ଶୁଣିପାରୁଥିଲେ, କେବଳ ଯେ ଶୀତ ବଢ଼ିନି, ଯେଉଁମାନେ ଜଗିଂ କରିବା ପାଇଁ ଆସୁଥିଲେ ସେମାନେ 5:30ରେ ଆସୁଥିବା ସମୟରେ ବର୍ତ୍ତମାନ ଖରା ନ ଆସିବା ପର୍ଯ୍ୟନ୍ତ ଘରୁ ବାହାରି ପାରୁନାହାନ୍ତି। ଆଜ୍ଞା, କାଣା କହିବେ, ଆପଣ କେନ୍ତା ଆକାରରେ ଆସୁଥିଲେ, ଜଗିଂ କରୁଥିଲେ ଆଉ ବର୍ତ୍ତମାନ କାଣା ଅସୁବିଧା ହଉଛି?
ହଁ ଆଜ୍ଞା, ମୁଁ 1957 ମସିହାର ସଂସଦ। ପ୍ରତିଦିନ ମୁଁ ଶାଖାକୁ ପ୍ରାୟ ଆସୁଛି। କିନ୍ତୁ ଆଗର ଶୀତ ଏବେ ହେଉଛି, ଶୀତ ବହୁତ ଜୋର ଶୀତ ହେଉଛି, କିନ୍ତୁ ସେ ସମୟର ଶୀତ ବର୍ତ୍ତମାନ ଆଉ ନାହିଁ। ଆମର ଠୋଳି ସବୁ ଥରି ଯାଉଥିଲା, ଏତେ ଶୀତ ହେଉଥିଲା ଯେ ଯାହାଫଳରେ କି ଆମକୁ ଶୀତ ବସ୍ତ୍ର ନହେଲେ ମଧ୍ୟ କୌଣସି ପ୍ରକାର ପାଛୁଡ଼ା ପତ୍ର ଘୁରି ଘୁରା କରି ହେଇକି ଆମେ ଫିଲ୍ଡକୁ ଆସିପାରୁଥିଲୁ। ଏବେ କିନ୍ତୁ ଯେଉଁ ଶୀତ ହେଉଛି, ସମସ୍ତଙ୍କ ଆଖି ଆଗରେ ଶୀତଟା, ସମସ୍ତଙ୍କ ଦେହର ସ୍ପର୍ଶ ଶୀତଟା ବହୁତ ଜୋର ହେଉଛି, କିନ୍ତୁ ସେ ଶୀତ ଆଉ ନାହିଁ। ସେ ଯାହା ବି ହଉ, ଏଇ ବର୍ଷ ଅନ୍ୟ ବର୍ଷର ଅପେକ୍ଷା ବେଶୀ ତୁଳନାରେ ଶୀତ ହେଉଛି, ଯେଉଁ ଶୀତରେ ଲୋକମାନଙ୍କର କୌଣସି ପ୍ରକାର ପ୍ରତ୍ୟେକ କାର୍ଯ୍ୟରେ, ଦୈନନ୍ଦିନ କାର୍ଯ୍ୟକ୍ରମରେ ବାଧାପ୍ରାପ୍ତ ହେଉଛି।
ଆପଣ କେନ୍ତା ଜଗିଂରେ ଆସୁଥିଲେ, ଯୋଗ କରୁଥିଲେ, ବର୍ତ୍ତମାନ କେତେ ସମୟରେ ଆସୁଛନ୍ କାଣା?
ଆଜ୍ଞା, ମୁଁ 6:30, 6ଟାରେ ମୁଁ ପଡ଼ିଆକୁ ଆସିପାରୁଛି। ଆଉ ଆଗ ଭଳିଆ ଆଜି ମଧ୍ୟ ଆସୁଛି, କିନ୍ତୁ ଶୀତ ପ୍ରଭାବରେ ବର୍ତ୍ତମାନ ସବୁଆଡ଼େ ଟିକେ ପ୍ରକାର ଛିନା ଜଣା ପଡୁଛି, ଆପଣ ନିଶ୍ଚୟ ଜଣା ପଡୁଛି। ଆଉ ସେତିକି ପରିମାଣରେ ଲୋକ କେହି ଫିଲ୍ଡକୁ ଆସିପାରୁନାହାନ୍ତି।
ଆପଣ ଶୁଣିପାରୁଥିଲେ, ପୂର୍ବରୁ ଯୋଉ ଲୋକମାନେ ଜଗିଂ ପାଇଁ ଆସୁଥିଲେ, ଯୋଗ ପାଇଁ ଆସୁଥିଲେ, ସେମାନେ ବର୍ତ୍ତମାନ ଆସିବା ମଧ୍ୟ ସମ୍ଭବ ହେଇପାରେ ନାହିଁ। ତେବେ ସେ ଯାହା ବି ହଉ, ଜଣେ ଯୁବକ ଅଛନ୍ତି ଯିଏକି କ୍ରିକେଟ ପ୍ରତିଦିନ ଖେଳିବା ପାଇଁ ଆସନ୍ତି, ତ ତାଙ୍କୁ ପଚାରିବା କଣ ଅସୁବିଧା ହଉଛି। ବାବୁ, କେନ୍ତା ଅସୁବିଧା ହଉଛି? ଆଗରୁ କେନ୍ତା ଜଗିଂ କରି ଆସୁଥିଲ? କାରଣ ଶୀତ କ୍ରିକେଟ କେନ୍ତା ଖେଳୁଥିଲ?
ଶୀତ ବଢ଼ିଲା ଦିନୁ ନିଶ୍ଚିତ ଭାବରେ ବହୁତ ପ୍ରଭାବ ପଡୁଛି ଆମର ପିଲା, ୟଙ୍ଗ ପିଲାମାନଙ୍କୁ। କାହେଲେ କି ପିଲାମାନେ ଆମେ ଶୀତ ନାଇଁ ହେବାର ଆଗରୁ ସକାଳୁ 5:30, 6ଟା ଭିତରେ ଆମେ ଫିଲ୍ଡକେ ଆସିକିରି ସକାଳୁ 7:45, 8 ବଜେ ତକ ଆମେ ଖେଲୁଥିଲୁ। ବାକି ଇହାଦେ କୁହୁଡ଼ି ଏତନା ହିସାବରେ ହଉଛେ ଆଉ ଥଣ୍ଡା ଏନ୍ତା ହିସାବରେ ହଉଛେ, ଆମର ପିଲା ସଂଖ୍ୟା ବି କମି ଯାଇଛନ୍ ଆଜ୍ଞା। ଆଉ ଆମେ ଆଗ 25-30ଟା ପିଲା ଆସୁଥିଲୁ, ଇହାଦେ ହାର୍ଡଲି 15ଟା ପିଲା ଲେଖାନ୍ ଆସୁଛନ୍। ଆଉ ଏନ୍ତା କୁହୁଡ଼ି ଏନ୍ତା ହିସାବରେ ହଉଛେ, ବଲ୍ ଦିଶବାର ନେ, ଫିଲ୍ଡର ମାନେ ଦିଶବାର ନେ, ଆମର ବ୍ୟାଟ୍ ଧରଲା ବେଲେ ଅସୁବିଧା ହଉଛେ। ସେଥିର୍ଲାଗି ପିଲାମାନେ ବି ଆସି ନାଇଁ ପାରବାର୍। ମିନିମମ୍ 7:30 ନାଇଁ ହେଲେ ଆଜ୍ଞା, ଖରା ନାଇଁ ପଡ଼ଲେ ଆମକୁ ବଲ୍ ନାଇଁ ଦିଶବାର। ସେଥିର୍ଲାଗି ଆମେ ଖେଲରେ ବି ବହୁତ ପ୍ରଭାବ ପଡୁଛେ। ଆଉ ଥଣ୍ଡା ଲାଗି ବୋଲିକିରି ପିଲାମାନେ ବି ତାର୍ ମାନେ ସେଥିର୍ଲାଗି କଧରିକିରି ସେମାନେ ଆସବାର୍ ନାଇଁ ଖେଲି ଆଜ୍ଞା।
ଆପଣମାନେ ଶୁଣିପାରୁଥିଲେ, ସିଧାସଳଖ ଯୋଉ ଆକାରରେ କହୁଥିଲେ, ପୂର୍ବରୁ 5:30ରେ ଆସୁଥିଲେ, କିନ୍ତୁ ବର୍ତ୍ତମାନ 2 ଘଣ୍ଟା ବିଳମ୍ବ ନହେଲେ ଆସିକି ଖେଳି ପାରୁନାହାନ୍ତି। କୁହୁଡ଼ି ଯୋଗୁଁ ବଲ୍ ଦିଶୁନି, ଯୋଉଟାକି ବହୁତ ପ୍ରୋବ୍ଲେମ ହଉଛି। ତ ଦେଖିବାକୁ ବାକି ରହିଲା କେତେ ଦିନ ପର୍ଯ୍ୟନ୍ତ ଏଇ ଶୀତ ରହୁଛି ଆଉ ଶୀତର ପ୍ରକୋପରେ ଥରୁଛି ସୁବର୍ଣ୍ଣପୁର। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।